ଉମରକୋଟ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁ ଅଗ୍ନିକାଣ୍ଡ ଘଟିଛି। ଅକ୍ସିଜେନ ସିଲିଣ୍ଡର ଫାଟିବା ଦ୍ୱାରା ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅକ୍ସିଜେନ ସିଲିଣ୍ଡରରେ ଲାଗିଗଲା ନିଆଁ ଏବଂ ଅକ୍ସିଜେନ ସିଲିଣ୍ଡରରେ ନିଆଁ ଲାଗିବା ଦ୍ୱାରା ଅଗ୍ନିକାଣ୍ଡ ଘଟିଛି। ଅଳ୍ପକେ ବର୍ତ୍ତିଗଲେ ହସ୍ପିଟାଲରେ ଥିବା ରୋଗୀମାନେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁ ଲାଗିଛି, କିନ୍ତୁ ସୌଭାଗ୍ୟବଶତଃ ରୋଗୀ ବର୍ତ୍ତି ଯାଇଛନ୍ତି। ଉମରକୋଟରେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟଣା। ଉମରକୋଟ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁ ଲାଗିଛି। ସୌଭାଗ୍ୟବଶତଃ ରୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅକ୍ସିଜେନ ସିଲିଣ୍ଡରରେ ନିଆଁ ଲାଗିଥିବା କୁହାଯାଉଛି। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ନଳିନୀ ରଞ୍ଜନ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଏବେ ନିଆଁକୁ ଲିଭାଯାଇ ସାରିଛି ବା ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ, ଯାହା ଖବର ଆସି ପହଞ୍ଚୁଛି, କିନ୍ତୁ କେମିତି ନିଆଁ ଲାଗିଲା, କାହାର କିଛି କ୍ଷତି ହୋଇଛି କି?
ଦେଖନ୍ତୁ ସୁପ୍ରିୟା, ଆଜି ଯୋଉ ଖବର ଆସି ପହଞ୍ଚିଥିଲା, ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୂଜାରୀଗୁଡା। ଆମେ ଯେତେବେଳେ ଖବର ପାଇଥିଲୁ ସେ ସମୟରେ ଯାହା ଦେଖିବା ଏବଂ ଘଟଣାସ୍ଥଳରେ ଯାହା ଆସି ପହଞ୍ଚିଥିଲୁ ସେ ସମୟରେ ଦେଖିବାକୁ ପାଇଥିଲୁ ଏକ ଅକ୍ସିଜେନ ସିଲିଣ୍ଡର ରୁମ୍ ରହିଛି ଏବଂ ସେ ଏକ ଆଜବେଷ୍ଟ ଘର ରହିଛି। ସେ ଆଜବେଷ୍ଟ ଘରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଅକ୍ସିଜେନ ସିଲିଣ୍ଡର ରହିଥିଲା ଏବଂ ସେଇ ଅକ୍ସିଜେନ ସିଲିଣ୍ଡରରୁ ସର୍ଟ ସର୍କିଟ ଯୋଗୁଁ ଏଭଳି ନିଆଁ ଲାଗିଥାଏ ବୋଲି ଯାହା କର୍ତ୍ତୃପକ୍ଷ ପ୍ରକାଶ କରୁଛନ୍ତି। ଯେତେବେଳେ ନିଆଁ ଲାଗିଲା ସେତେବେଳେ ଏକ ବଡ ଧରଣର ସାଉଣ୍ଡ ହୋଇଥିଲା ଏବଂ ଯେତେବେଳେ ସାଉଣ୍ଡ ହେବା ଫଳରେ ଯୋଉ ରୋଗୀମାନେ ଥିଲେ, ରୋଗୀମାନେ ସମସ୍ତେ ଆତଙ୍କ। ପ୍ରାୟ 5 ଜଣ ରୋଗୀ ଇଣ୍ଡୋରରେ ଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ରୋଗୀ ଆଉଟଡୋରରେ ଥିଲେ। ଯୋଉ 5 ଜଣ ରୋଗୀ ଥିଲେ ସେମାନେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହେଇଥିଲେ, କାରଣ ସେଇ ଯୋଉ ଆଉଟଡୋର ଇଣ୍ଡୋର ଆଉଟଡୋର ନିକଟରେ ହିଁ ରହିଛି ଗ୍ୟାସ ସିଲିଣ୍ଡର ଯୋଉ ରହିଛି, ରୁମଟି ରହିଛି ଏବଂ ସଙ୍ଗେ ସଙ୍ଗେ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ତଙ୍କୁ ବାହାର କରାଯାଇଥିଲା ଏବଂ ଇଣ୍ଡୋରରେ ଯୋଉ ରୋଗୀ ଥିଲେ ସେମାନଙ୍କୁ ମଧ୍ୟ ତାଙ୍କ ସମ୍ପର୍କୀୟ ମାନେ ବାହାର କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଏହା ସହିତ ଯୋଉ ମେଡିକାଲରେ ଯାହା ପ୍ରିକସନ ରହିଛି ତାହା ମଧ୍ୟ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବାରେ ସମ୍ଭବପର ହେଇପାରିନଥିଲେ, ଯାହାଫଳରେ ସେଠାରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବାରେ ସଫଳ ହେଇପାରିଥିଲା। ସୁପ୍ରିୟା।
ଓକେ, କିନ୍ତୁ ସୌଭାଗ୍ୟବଶତଃ ଯେଉଁ ରୋଗୀମାନେ ରହିଥିଲେ କୁହାଯାଉଛି ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ସମସ୍ତ ରୋଗୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ପ୍ରକୃତରେ ସ୍ଥିତି କଣ ହେଇଥିଲା, କିଭଳି ଭାବରେ ଏ ଘଟଣା ଘଟିଥିଲା। କିନ୍ତୁ ଯେତେବେଳେ ଆମେ ଅଗ୍ନିଶମ ବିଭାଗ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିଲୁ, ସେମାନେ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ସର୍ଟ ସର୍କିଟ ହେବା ଯୋଗୁଁ ଏଭଳି ହେଇଛି ଏବଂ ସେଠାରେ ମାତ୍ର 2ଟି ଗ୍ୟାସ ସିଲିଣ୍ଡର, ଯୋଉ ଅକ୍ସିଜେନ ସିଲିଣ୍ଡର ରହିଥିଲା, ସେଇ ଅକ୍ସିଜେନ ସିଲିଣ୍ଡର ଫୁଲ ରହିଥିଲା, ବାକି ଯୋଉ 20ରୁ ଉର୍ଦ୍ଧ୍ୱ ଅକ୍ସିଜେନ ସିଲିଣ୍ଡର ରହିଥିଲା ସେଗୁଡାକ ଖାଲି ଥିଲା। ତେଣୁ ଏକ ବଡ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ପୂଜାରୀଗୁଡା ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ରୋଗୀ। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇ ସାରିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ ଏଭଳି ପରିସ୍ଥିତିକୁ ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥି ନିମନ୍ତେ ଉମରକୋଟ ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଏହା ସହିତ ମେଡିକାଲ କର୍ମଚାରୀ ମଧ୍ୟ ଲୋକଙ୍କୁ ବୁଝାଉଛ କରୁଛନ୍ତି ଯେ କୌଣସି ପ୍ରକାର ଅସୁବିଧା ନାହିଁ, ବର୍ତ୍ତମାନ ସବୁକିଛି ସ୍ଥିର ଅଛି। ତେଣୁ ବର୍ତ୍ତମାନ ସବୁକିଛି ସ୍ଥିର ରହିଛି। ସୁପ୍ରିୟା।
ଓକେ, ତ ହସ୍ପିଟାଲର କେଉଁ ସ୍ଥାନରେ ପର୍ଟିକୁଲାରଲି ନିଆଁ ଲାଗିଛି ଏବଂ ନିଆଁ ଯେତେବେଳେ ଲାଗିଲା ସେ ସମୟରେ ସେଠାରେ କେହି ରୋଗୀ ଉପସ୍ଥିତ ଥିଲେ ନା ନାହିଁ?
ଦେଖନ୍ତୁ, ସେ ସମୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ରୋଗୀ ସେ ସମୟରେ ଉପସ୍ଥିତ ଥିଲେ ହସ୍ପିଟାଲ ଯୋଉ ଆଉଟଡୋରରେ ଏବଂ ଇଣ୍ଡୋରରେ ପ୍ରାୟ 5 ଜଣ ରୋଗୀ ଥିଲେ ଏବଂ ଯେଉଁ ଇଣ୍ଡୋର ଆଉ ଆଉଟଡୋର ମଝିରେ ଏକ ଆଜବେଷ୍ଟ ଘର ରହିଛି, ସେଇଠାରେ ଏଇ ନିଆଁଟି ଅଗ୍ନିକାଣ୍ଡଟି ହୋଇଥିଲା। ସୁପ୍ରିୟା।
ଓକେ, ତ ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଅନେକ ରୋଗୀ ସେଠାରେ ଉପସ୍ଥିତ ରହିଥିଲେ, ପାଖାପାଖି 50ରୁ ଅଧିକ ରୋଗୀ ଆପଣ କହୁଛନ୍ତି ସେଠାରେ ଥିଲେ, କିନ୍ତୁ କାହାର କିଛି କ୍ଷତି ହୋଇନାହିଁ, ଇଏ ସବୁଠୁ ବଡ଼ କଥା। କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ସାରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।
ଭିତରେ କମ ନିଆଁ ଅଛି କି?
ମାର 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 ମାର।